ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା ଯେ କି ମହାପୁରୁଷ କହୁଛନ୍ତି, ଆଜିକାର ଘଟଣା ମହାପୁରୁଷ କହୁଛନ୍ତି, ହେଲେ କଳ୍କୀର ଲୀଳା ହେବ। ହେଲେ ଏହି କଥା ମାନ ନିଶ୍ଚୟ ହୋଇବ, ଦିବ୍ୟ ସିଂହ 42 ଶୂନ୍ୟେ ବାନା ଧରି ଆସିବେ ଶ୍ରୀହରି, ଧରିଣ କଳକି ବେଶ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଠି ଗୋଟେ ଘଟଣା କହିଲେ, ଏହି କଥା ମାନ ନିଶ୍ଚୟ ହୋଇବ, ଦିବ୍ୟ ସିଂହ 42। କହିଲେ ଦିବ୍ୟ ସିଂହ ଦେବ 42 ଅଙ୍କରୁ ଇଏ କଥା ମାନ ଘଟୁଥିବ, ଶୂନ୍ୟ ବାନା ଧରି ଆସିବେ ଶ୍ରୀହରି, ଧରିଣ କଳିକି ବେଶ, ଧରିଣ କଳ୍କୀ ବେଶ। ସେ କେତେବେଳେ ଆସିବେ? କଳ୍କୀ ଅବତାର କେତେବେଳେ ହେବେ? କଳ୍କୀ ଅବତାର କଥା ତ ସମସ୍ତେ କହି କହି ଆସୁଛନ୍ତି, ଅନେକ ଚ୍ୟାନେଲରେ ମଧ୍ୟ ଆପଣମାନେ ଶୁଣୁଛନ୍ତି, ଆଉ ଆମେ ମଧ୍ୟ ସେଇ କଳ୍କୀ ଅବତାର କଥା କହୁଛୁ। ତେଣୁ କେତେ ସତ୍ୟ କେତେ ମିଥ୍ୟା ତାହା ଶାସ୍ତ୍ର ପ୍ରମାଣ ଦେବ, ତାହା ଶାସ୍ତ୍ର ପ୍ରମାଣ ଦେବ। ତେଣୁ ବେଦୁ ହୋଇଲା ନାନାଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ବେଦ ତତ୍ତ୍ୱକୁ ଜାଣିଲେ, ବେଦ ତତ୍ତ୍ୱକୁ ବୁଝିଲେ କଳ୍କୀ ଲୀଳା ରହସ୍ୟକୁ ବୁଝିବ। ଯେଉଁ କଳ୍କୀ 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 ହାଲ୍ଲା ଚାଲିଛି, କହିଲେ ସେ ମୀନ ରାଶିକି ଯେତେବେଳେ ଶନିଶ୍ଚର ଆସିବେ, କାଲି ତ ଆପଣଙ୍କର ଚଳୁଛନ୍ତି 29 ତାରିଖ ଶନିବାର ଚଳିବେ, ଦେଖି ଶନିଶ୍ଚର ଏଇ ଯେଉଁ ମୀନ ଶନି ଯୋଗ ହେବ। କହିଲେ କଳିଙ୍ଗା ଅସୁର ଯୁଦ୍ଧ କରୁଥିବେ, କେହି ନ ପାରିବେ ଜାଣି। କଳିଙ୍ଗା ଅସୁର କହିଲେ କଳିରେ କଳିଙ୍ଗା ଅସୁରମାନେ ଯୁଦ୍ଧ ଆରମ୍ଭ କରିବେ, କଳିଙ୍ଗା ଅସୁର ଯୁଦ୍ଧ କରୁଥିବେ, କେହି ନ ପାରିବେ ଜାଣି। 11 ଅଧ୍ୟାୟରେ 22 ଶ୍ଲୋକରେ, 11 ଅଧ୍ୟାୟରେ 22 ଶ୍ଲୋକରେ ପଦ୍ମକଳ୍ପେ ଭୀମ ଭଣି। ତେଣୁ ଭୀମ ଭୋଇ ଏ କଥା ପ୍ରମାଣ କଲେ, କହିଲେ କଳିଙ୍ଗା ଅସୁର ଯୁଦ୍ଧ କରୁଥିବ, କେହି ପାରିବେନି ଜାଣି। 11 ଅଧ୍ୟାୟରେ 22 ଶ୍ଲୋକରେ ପଦ୍ମକଳ୍ପେ ଭୀମ ଭଣି, ପଦ୍ମକଳ୍ପରେ ଭୀମ ଭୋଇ ଏ କଥା କହିଛନ୍ତି। କହିଲେ ଶୂନ୍ୟରୁ ବାନା ଧରି ପ୍ରଭୁ ମର୍ତ୍ତ୍ୟକୁ ଓହ୍ଲେଇବେ। କାହିଁକି ନା କଳ୍କୀ ଲୀଳା କରିବା ପାଇଁ, କଳ୍କୀ ଲୀଳା କରିବା ପାଇଁ। ତେଣୁ ଗୋଟେ କଥା ଆଜ୍ଞା ପଚାରୁଛନ୍ତି ସତୀ, ଯେ କି କହୁଛନ୍ତି ଭୀମ ଭୋଇ, ସନ୍ଥ ଭୀମ ଭୋଇ କହିଲେ କ'ଣ ହେବ ନା ଲୀଳା ହୋ ଇବ ଢେଙ୍କାନାଳ, ସେ ଅଲେଖ ମହିମା ମଣ୍ଡଳ। କହିଲେ ଲୀଳା ହୋଇବ ଢେଙ୍କାନାଳ। କହିଲେ ଢେଙ୍କାନାଳ ଜିଲ୍ଲାରେ କିଛି ଲୀଳା ହେବ, ଯେଉଁ ଢେଙ୍କାନାଳରେ ଲୀଳା ହେବ ଅଲେଖ ମହିମା ମଣ୍ଡଳ। ସେ ଯେଉଁ ଅଲେଖ ମହିମା ମଣ୍ଡଳ, ସେ ମହିମା ମଣ୍ଡଳ ଭିତରେ ପ୍ରଭୁ କଳ୍କୀ ଅବତାର ଯାଇ ଗୁପ୍ତରେ ଲୀଳା କରିବେ। ପ୍ରଭୁ କଳ୍କୀ ଅବତାର ଯିବେ, ଯାଇକିନି ଗୁପ୍ତରେ ଲୀଳା କରିବେ। କେଉଁଠି ନା ଅଲେଖ ମହିମା ମଣ୍ଡଳ ଲୀଳା ହୋଇବ ଢେଙ୍କାନାଳ। ବୋଲେ ଢେଙ୍କାନାଳ ଜିଲ୍ଲାରେ ଗୁପ୍ତରେ ପ୍ରଭୁ ଲୀଳା କରିବେ, ତେଣୁ ତାକୁ କେହି ଜାଣିପାରିବେ ନାହିଁ। ତେଣୁ କ'ଣ ହେବ ନା କଳିଙ୍ଗା ଅସୁର ମାତିବ, ଘଟେ ଘଟେ ପଶିବ, ମୁଙ୍କାର ପାଠ ପଢ଼ୁଥିବେ, ପୃଥ୍ୱୀ ଧ୍ୱଂସ ହୋଇବ। କହିଲେ କଳିଙ୍ଗା ଅସୁର ମାତିବ, ସେ ଘଟେ ଘଟେ ସବୁରି ଘଟରେ ଯାଇ ପ୍ରବେଶ କରିବ।
ଯେତେବେଳେ ଘଟେ ଘଟେ ପ୍ରବେଶ କରିବ, ସେ ମୁଙ୍କାର ପାଠକୁ ସମସ୍ତେ ପଢ଼ିବେ। ସମସ୍ତେ ଯାଇ ସେ ମୁଙ୍କାର ପାଠ ପଢ଼ୁଥିବେ, ଏ ପୃଥିବୀ ଧ୍ୱଂସ ହେବ ବୋଲି ଆନନ୍ଦ କନ୍ଦ ଭଗବାନ ଯାହା କହୁଛନ୍ତି ସନ୍ଥ ଭୀମ ଭୋଇ। କହିଲେ ସେଇ ବେଳକୁ କ'ଣ ହେବ ନା ମୀନ ଶନି ହେବ ପ୍ରବେଶ, ଲାଗିବ ଲୀଳାଟି ଅବଶ୍ୟ। କହିଲେ ଏଇ ଯେଉଁ ମୀନ ଶନି ଯୋଗ ହେବ, ଯେତେବେଳେ ମୀନ ଶନି ଯୋଗ ହେବ, ସେଇ ବେଳରେ କ'ଣ ହେବ ନା ଜଳ ସ୍ଥଳ ଆକାଶ ମଧ୍ୟେ ଯୁଦ୍ଧ ଲାଗିବ ତହିଁ, ମଲା ମଲାରଡ଼ି ଶୁଭିବ ସ୍ଥଳ କହିନୁ ହଇଁ। କହିଲେ ଖାଲି ମଲା ମଲା ରଡ଼ି ଶୁଭିବ, ଆଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର କମ୍ପିବ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର କମ୍ପିବ। ଆଉ ସେଠି ହେବ କ'ଣ ନା ଜଳରେ ସ୍ଥଳରେ ଆକାଶରେ ଯୁଦ୍ଧ ଲାଗିବ। ଜଳରେ ଯୁଦ୍ଧ ଲାଗିବ, ସ୍ଥଳରେ ଯୁଦ୍ଧ ଲାଗିବ, ଆକାଶରେ ଯୁଦ୍ଧ ଲାଗିବ। ଆଗକୁ ଆସୁଛି ଏ ମୀନ ଶନି, ଯେଉଁ କଥାକୁ କହୁଛନ୍ତି ସନ୍ଥ ଭୀମ ପଦ୍ମକଳ୍ପ ଟୀକା ମଧ୍ୟରେ। ତେଣୁ ଏଇ ଯେଉଁ ପଦ୍ମକଳ୍ପ ଟୀକାର ରହସ୍ୟ ଆଜି କରିବା ଗଲେ, ସେଇ ବେଳକୁ ଗୁପ୍ତରେ ପ୍ରଭୁ କଳ୍କୀ ଅବତାର ହେବେ, ଆଉ କଳ୍କୀଙ୍କ କଳା ପ୍ରକାଶ ହେବ କେତେବେଳେ ନା ମୀନ ରାଶି କେଶ ନିଶ୍ଚର ଗମନ କଲେ ମନ୍ତ ଭିଆଣ, ଭାରା ନିବାରଣେ ପ୍ରଭୁ ଦେବରାୟ ମର୍ତ୍ତ୍ୟେ ଓହ୍ଲେଇବେ ଜାଣ। ହେ ସଜ୍ଜନ, ବାରମ୍ବାର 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 କରିକିନି କହି କହିକା ଆସୁଛୁ ଏ ପଦଟି, ଯେ କି ଯେତେବେଳେ ମୀନ ରାଶିକି ଶନିଶ୍ଚର ଗମନ କରିବେ, ପ୍ରଭୁ ମର୍ତ୍ତ୍ୟକୁ ଆସିବେ। ଏ କଥା ଆପଣ ହୃଦୟଙ୍ଗମ କରନ୍ତୁ, ମନ ମଧ୍ୟ ଧରନ୍ତୁ, ତେଣୁ ବିଚାର କରନ୍ତୁ। ଗୋଟେ କଥା ହେଉଛି, ଯେତେବେଳେ ପ୍ରଭୁ ଆସିବେ କଳ୍କୀ ଅବତାର ଧାରଣ କରି, ସେଇବେଳକୁ କାହିଁ ଭୂମି କମ୍ପ ହୋଇବ, ଜଳ ମାଟି ଆସିବ, ଶୂନ୍ୟ ଅଗ୍ନି ବରଷା ହେବ, ପୃଥିବୀ ରଙ୍ଗା ପଡ଼ିବ। ତାହେଲେ ସେଇବେଳକୁ ଶୂନ୍ୟରେ ଅଗ୍ନି ଜଳି ଉଠିବ। ତାହେଲେ ଶୂନ୍ୟରେ ଅଗ୍ନି ଜଳି ଉଠିବ। ଆଉ କେଉଁଠି ଭୂମିକମ୍ପ ହେବ, କେଉଁଠି ପଥର କରକାପାତ, ପଥର ବର୍ଷା ହେବ। ଏହି ପ୍ରକାର ହେଇ ଏ ସାରା ପୃଥିବୀକି ସିଏ ଧ୍ୱଂସ ବିଧ୍ୱଂସର ତାଣ୍ଡବ ଲୀଳା ଖେଳୁଥିବ। କିଏ ନା ପ୍ରକୃତି ଖେଳୁଥିବ। ପ୍ରକୃତି ଇଏ ବିଶ୍ୱରେ ଏକ ତାଣ୍ଡବ ଲୀଳା ଖେଳିବ। ତେଣୁ ଇଏ ମଣିଷ କିଛି ମାନୁନି, ଏ ମଣିଷ କିଛି ବୁଝୁନି, ଏ ମଣିଷ ଜାଣିକିରି ଅଜଣା ହେଇଯାଉଛି। ତେଣୁ ଇଏ ମଣିଷ ଯାହା କରୁଛି, ଏହାଠୁ ବୋକା ଖେଳ ଖେଳିବ କିଏ ନା ବହୁ ପ୍ରକାରର ଖେଳ ଖେଳିବ ପ୍ରକୃତି। ତେଣୁ ଏଇ ଯେଉଁ ପ୍ରକୃତିକି ନେଇକିନି ପ୍ରଭୁ ଲୀଳା କରିବେ, କଳ୍କୀ ଲୀଳା ଆରମ୍ଭ କରିବେ। ତେଣୁ ସେ ସେଇ କଥା କହିଛନ୍ତି, କହିଲେ ପ୍ରକୃତି ହେଉଛି ମୋର ଆୟୁଧ, ତେଣୁ ପ୍ରକୃତିକି ଧରିକିରି ମୁଁ ଲୀଳା ଆରମ୍ଭ କରିବି। ସେ ପ୍ରକୃତି କିଏ ନା ସେ ପ୍ରକୃତି ହେଉଛନ୍ତି ପଞ୍ଚଭୂତ, ପଞ୍ଚଭୌତିକ ତତ୍ତ୍ୱ, ଯେ କି ପଞ୍ଚଭୂତ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ ନେଇକିନି ଏ ଶରୀର ପ୍ରକାଶ। ପଞ୍ଚଭୂତରେ ଇଏ ବିଶ୍ୱ ବ୍ରହ୍ମାଣ୍ଡ ଗଢ଼ା ହେଇଛି, ଆଉ ପଞ୍ଚଭୂତରେ ଏ ଶରୀର ମଧ୍ୟ ଗଢ଼ା ହେଇଛି। ତେଣୁ ଏ ପଞ୍ଚଭୂତକୁ ନେଇ, ପ୍ରକୃତିକି ନେଇ ପ୍ରଭୁ ତାଣ୍ଡବ ଲୀଳା ରଚନା କରିବେ। ତେଣୁ ମଣିଷ ତୁ ଯଦି କିଛି କରିଦେଉ, ତାହେଲେ କିଏ ସିନା ଦଣ୍ଡିବ କି ତଣ୍ଡିବ। ତେଣୁ ଯେତେବେଳେ ପ୍ରକୃତି ଦଣ୍ଡ ଦେବ, ପ୍ରକୃତି ଯେତେବେଳେ ନଷ୍ଟ କରିବ, ଆଉ ତାକୁ କହିଲା ବାଲା ତା ଉପରେ କେହି ନାହିଁ। ତା ପାଇଁ କି ଥାନା ନାହିଁ, କୋର୍ଟ ନାହିଁ, କଚେରୀ ନାହିଁ, କିଛି ନାହିଁ। ଅଛି କ'ଣ ଅଛି ନା ଗୋଟିଏ ବାଟ ଅଛି। ସେ ବାଟକୁ ଯଦି ଧାରଣ କରିବ, ତାହେଲେ ସବୁ ଠିକଣା ହୋଇଯିବ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସ୍ଥାନେ ସ୍ଥାନେ ଭାଗବତ ହୋଇବରେ, ଉତ୍ସବ କରିବେ ପ୍ରାଣୀ, ଭୂମିକମ୍ପ ଆଉ କେବେ ହେବ ନାହିଁ, ଏକଥା ତୁ ଥାଅ ଜାଣି।
ହେ ସଜ୍ଜନ, ଯାହାର ପ୍ରତିଷେଧକ, ପ୍ରତିରୋଧକ, ପ୍ରତିକାରମୂଳକ ଔଷଧି ଯାହା ହେଉଛି ପ୍ରଭୁଙ୍କର ନାମ। ତେଣୁ ଏ ନାମକୁ ଯଦି ଧାରଣ କରିବ, ସବୁ କାମ ହେଇଯିବ। ତେଣୁ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମେ ସଦାଶ୍ରିତ। ତେଣୁ ସଦା ସେଇ ନାମ ବ୍ରହ୍ମକୁ ଆଶ୍ରା କଲେ ସମସ୍ତ ପାପ, ସମସ୍ତ ତାପ, ପ୍ରକୃତିର କୋପ, ତେଣୁ ଏ ସମସ୍ତ ଲୋପୀୟ ହେଇଯିବ। ତେଣୁ ଯାହା ହଉ, ଆଗାମୀ ଅଧ୍ୟାୟକୁ ପୁଣି ଦେଖାହେବ ଆପଣଙ୍କ ସାଥିରେ। ବର୍ତ୍ତମାନ ପାଇଁ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।